ସେଇଟା ଗୋଟେ ଦେବୀର ଆକୃତି ଭାଇ।
ଏଇଟା ତ ଗଣେଶ ମୂର୍ତ୍ତି।
ଏଟା ବି ଦେଖିପାରୁଥିବେ, ଦୁଇ ଜଣ ବୋଲେ ମାନେ ଯୁଦ୍ଧ କରୁଥିବା ସମୟର ଏଇ ଯୋଉ ଆକୃତି ବୋଧେ ମତେ ହେଲେ ସେମିତି ଲାଗୁଛି। ଆଉ ଆମେ ଆସିଛୁ ଗୋଟେ ମ୍ୟୁଜିୟମ ଭିତରେ, ଯୋଉଟା କି ପୋଡାଗଡ ହିଲ୍ସ ରେ ଯାହା ଥିଲା ସେଇଟା ଗୋଟେ ମ୍ୟୁଜିୟମ ରେ ରଖା ହେଇଛି। ଆଉ ଏଇ ଆଜ୍ଞା ଅଛନ୍ତି ଆମ ସହିତ, ଏ ଆମକୁ ଏସବୁ ବିଷୟକୁ, ଏସବୁ ଜିନିଷକୁ ଏକ୍ସପ୍ଲୋର କରାଇବେ, କଣ ଅଛି କୋଉ ଜାଗାରେ, ସେଇ ସବୁ ଯୋଉଟା କି ପ୍ରାଚୀନ କାଳରୁ ରହି ଆସିଛି ସେ ଜିନିଷକୁ। ତ ଏ ମ୍ୟୁଜିୟମ ଭିତରେ ଅଛି, ଯୋଉଟା କି ସେ ପାହାଡରେ ଥିଲା ସେଇଟା ଭାଇ ଲୋକମାନେ ଏମିତି ମାଡି ଖୁନ୍ଦି ଦେଇକିନା ସେଟାକୁ ଭଙ୍ଗାରୁଜା ବି କରିଦଉଥିଲେ, ଆଉ କେତେ ଗାଈ ଗୋରୁ ଚଢି ଯାଉଥିଲେ। ସେଥିପାଇଁ ଏ ସବୁ ଜିନିଷକୁ ଗୋଟେ ରୁମ ରେ ଆଣିକି ରଖା ହେଇଛି ମ୍ୟୁଜିୟମ କରିକି। ତ ଏମିତି ଅଛି ଆଜ୍ଞା, ଆମକୁ ଟିକେ ଏକ୍ସପ୍ଲୋର କରାଅ, କୋଉ ଜିନିଷଟା କଣ ସେଟା ଟିକେ ଆମେ ଦେଖିବା ପାଇଁ ଚାହୁଁଛୁ।
ତମ ନାମ ତ ନାଇଁ ଜାନୁ। ଏଇଟା ତ ଗଣେଶ ମୂର୍ତ୍ତି।
ଆରେ ସେଇଟା ଗୋଟେ ଦେବୀର ଆକୃତି ଭାଇ।
ଏଇଟା
ଆଉ ଏପଟେ ଯୋଉ ଏଠି ଅଛି, ଏଟା ତ ନୂଆ ଏବେ କରିକି ରଖିଛନ୍ତି।
ଏଇଟା ଆମ ଯୋଉ
ବାକି ଏଇଟା ସବୁ ପୁରୁଣା ଜିନିଷ ଯୋଉଟା ଆମର ଯୋଉ ରାଜା ମାନେ ଯୋଉ ଟାଇମ ରେ ଥିଲେ ସେଗୁଡା ସବୁ ଭାଇ।
ଆଗାର ଜନଟା।
ଏଇ ଯୋଉ ଏଠି ଗୋଟେ ଆକୃତି କରାହେଇଛି ଦେଖିପାରୁଥିବେ। ଆଉ ଏଠି ଗୋଟେ ଆକୃତି ଅଛି, ଏଟା ପଥରକୁ ଯେମିତି ପୁରା ଗୋଦିକି ଏଠି କରାହେଇଛି। ଆଉ ଏଠି ଗୋଟେ ମାନେ ଦୁଇ ଜଣ ଲୋକ ଅଛନ୍ତି, ଆଉ ଗୋଟେ ଏଟା ଗୋଟେ କଣ ସେଟା ତ ଜଣା ପଡୁନାହିଁ। ବାକି ବହୁତ ହି ଇଣ୍ଟରେଷ୍ଟିଂ ଅଛି ଭାଇ। ଏପଟେ ଦେଖିପାରୁଥିବେ ଗୋଟେ ହାତର ଆକୃତି କରାହେଇଛି ଉପରେ, ଆଉ ଏଟା ଗୋଟେ ଚନ୍ଦ୍ରମା କରାହେଇଛି, ଆଉ ଦୁଇ ସାଇଡରେ ଦିଟା ଗୋଲ ଗୋଲ ଆକାରରେ କରାହେଇଛି। ଆଉ ଏଇଟା ଗୋଟେ
ମୂର୍ତ୍ତି ଛିଆ।
ଏଟା ବି ଗୋଟେ ଆକୃତି ଥିଲା, ଆଉ ଏଟା ଭାଇ ଲିଭି ଯାଇଛି ଟିକେ ଟିକେ। ଆଉ ତଳେ ଯୋଉ ମୂର୍ତ୍ତି ଅଛି, ଦି ଜଣ, ଜଣେ ବ୍ୟକ୍ତି ହାତ ଯୋଡିକି ବସିଛି, ଆଉ ଜଣେ ଏଟା କଣ କରୁଛି ସେଇଟା ତ କହିପାରିବିନି। ବଟ ଏପଟେ ଦେଖନ୍ତୁ ଭାଇ, ଆଉ ଏପଟେ ଦେଖନ୍ତୁ, ଏପଟେ ବି ଦି ଜଣ ବସିଛନ୍ତି, ଏମିତି ଅଛି। ଆଉ ଏପଟେ ଏଇଟା ଗୋଟେ ହାତର ଆକୃତି ଅଛି, ବଟ ଆଉ ସାଇଡ ରେ ଦିଟା ଗୋଲ ଗୋଲ ଆକାରରେ ଅଛି, କଣ ସେଇଟା ତ କହିପାରିବିନି। ବଟ ଦେଖନ୍ତୁ ଆପଣ ମାନେ ଏଠି ଯୋଉ ଯା ଏଠିକାର ଯୋଉ ଇତିହାସ ଥିଲା ସେଇଟା। ଆଉ ଏଇଠି ଦେଖନ୍ତୁ, ଏଇଠି ବି ଗୋଟେ ଉପରେ ଯୋଉ ଅଛି, ଏ ଉପରେ ଗୋଟେ ହାତର ଆକୃତି କରାହେଇଛି। ବାକି ତଳେ ଦେଖିପାରୁଥିବେ ଏମିତି ଅଛି। ସାଇଡ ରେ ଏଠି ଗୋଟେ ଲୋକ ବ୍ୟକ୍ତି ଜଣେ ବସିଛି, ତାର ଆକୃତି କରାହେଇଛି। ଆଉ ଏଟା ବି ଦେଖିପାରୁଥିବେ, ଦୁଇ ଜଣ ବୋଲେ ମାନେ ଯୁଦ୍ଧ କରୁଥିବା ସମୟର ଏଇ ଯୋଉ ଆକୃତି ବୋଧେ ମତେ ହେଲେ ସେମିତି ଲାଗୁଛି। ଆଉ ଏପଟେ ଦୁଇଟା ଗୋଲ ଗୋଲ ଇଏ ଅଛି, ଆଉ ଏଟା ଗୋଟେ କଣ ତ୍ରିଶୂଳ ଅଶୋକ ସ୍ତମ୍ଭ ଯେମିତି ଥାଏ ସେମିତି ଏଟା ଏ ଟାଇପ ର ଅଛି। ବାକି ଏପଟେ ଦେଖନ୍ତୁ,
ଘୋଡ଼ା।
ଏଟା ଗୋଟେ ଦେବୀ ନା ଦେବତା ଭାଇ, ଘୋଡା ଉପରେ ଚଢିଛି ନାଇଁ କି ଆଜ୍ଞା?
ହଁ, ଘୋଡ଼ା ଉପରେ।
ଘୋଡା ଉପରେ ଚଢିକି ରହିଛି।
ଏଟା ଖଣ୍ଡା। ଏଟା ଖଣ୍ଡା।
ଆଉ ଏଇଟା ତାର ଖଣ୍ଡା ଏଇଟା ଧରିଛି ହାତରେ। ଆଉ ଦେଖିପାରୁଥିବେ ଏମିତି ଅଛି। ଆଉ ଏପଟେ ଦେଖନ୍ତୁ, ଏଠି ଦୁଇ ଜଣ ବ୍ୟକ୍ତି ବସିଛନ୍ତି, ଆଉ ଏଇଟା ହାତରେ କଣ ଗୋଟେ ଧରିଛି ଭାଇ।
ମୁଣ୍ଡ ଭାଙ୍ଗିଗଲା।
ମୁସଲ ନା କଣ ଗୋଟେ ଧରିଛି ନାଇଁ କି? ତ ଏ ମୁଣ୍ଡ ଉପରେ ମୁଣ୍ଡ ବି ଥିଲା, ମୁଣ୍ଡ ଟା ଭାଇ ଭାଙ୍ଗି ଯାଇଛି।
ମୁଣ୍ଡ
ଆଉ ଏପଟେ ଦେଖନ୍ତୁ, ଏଠି ମାନେ ଗୋଟେ ଶିବଲିଙ୍ଗ ଅଛି, ତାପରେ ଦି ଜଣ ବ୍ୟକ୍ତି ଦୁଇ ସାଇଡ ରେ ବସିକି ପୂଜା କରୁଛନ୍ତି ଏଇଠି। ଆଉ ଏଇଟା ଗୋଟେ ଚନ୍ଦ୍ରମା କରାହେଇଛି, ଆଉ ଏ ସାଇଡ ରେ ଗୋଟେ ଗୋଲ ଆକାରର କଣ ଗୋଟେ କରାହେଇଛି। ଆଉ ଏଇଟା ଗୋଟେ ତ୍ରିଶୂଳ ଟାଇପ ର କରାହଉଛି, କିନ୍ତୁ 1 2 3 4 5, 1 2 3 4 5, ମାନେ ହାତର ଆକୃତି ଏଇଟା କରାହେଇଛି। ଆଉ ଏପଟେ ଦେଖନ୍ତୁ, ଏଟା ଗୋଟେ ଶିବଲିଙ୍ଗ ଅଛି, ଆଉ ଦି ଜଣ ବ୍ୟକ୍ତି ଏଟାକୁ ପୂଜା କରୁଛନ୍ତି, ଏମିତି ଅଛି। ବାକି ସବୁ ଜାଗାରେ ଏମିତି ସେମ ଟିକେ ଟିକେ ଅଛି। ଆଉ ଏଇଠି ଦେଖନ୍ତୁ ଭାଇ, ମାନେ ଗୋଟେ ଉପରେ ଗୋଟେ ଚନ୍ଦ୍ରମା କରାହେଇଛି, ଆଉ ଏଇଟା ଗୋଟେ ଉପରେ ଯେମିତି କୁମ୍ଭ ଥାଏ ସେମିତି କରାହେଇଛି। ଆଉ ଏପଟେ ଦେଖନ୍ତୁ, ମାନେ ଏଠି ଦୁଇ ଜଣ ବ୍ୟକ୍ତି ବସିଛନ୍ତି, ଧ୍ୟାନ ମଗ୍ନରେ ଅଛନ୍ତି ବୋଧେ। ଆଉ ଏଇଟା କଣ ଗୋଟେ ଧରିଛି ଏ ଯୋଉ ଏ ହାତରେ, ଏମିତି ଅଛି। ଆଉ ଏଟା ତ ଠିକ ସେ ଜଣା ପଡୁନାହିଁ ଭାଇ, ଯେତିକି ମୁଁ ଦେଖି ଜାଣିପାରୁଛି ସେତିକି କହିଦଉଛି। କିନ୍ତୁ ଏଠି ବି ଗୋଟେ ଆକୃତି ଅଛି, ଏଟା ଗୋଲ ଅଛି, ଆଉ ଏପଟେ ଚନ୍ଦ୍ରମା ଅଛି। ବାକି ଏ ଯୋଉ ହାତର ଚିହ୍ନ, ହାତ ଯୋଉ ଅଛି, ହାତ ସବୁ ଜାଗାରେ ଗୋଟେ ଗୋଟେ ହାତ ଅଛି ଭାଇ, ଏଟା ବି ସେମ। ତ ଏମିତି ଅଛି, ଦେଖିପାରୁଥିବେ ବସିଛନ୍ତି ଆଉ କଣ ଗୋଟେ ଜିନିଷକୁ ଧରିଛନ୍ତି, ଠିକ ସେ ଜଣା ପଡୁନାହିଁ। ଆଉ ଏମିତି ଅଛି ଆଉ।
ଆରେ ଦି ସାଇଡ
ଆଉ ଏପଟେ ଆସନ୍ତୁ ଭାଇ।
ଏଇଟା ତ ଆର ଅଛି ଅସଲ ଜିନିଷ କି।
ତ ଏଟା ତ ଜାଣିଥିବେ ଭାଇ ସମସ୍ତେ, ଏଟା ତ ବେଶୀ ଦିନ ହେଇନାହିଁ ଏ ଜିନିଷ ଲିପ୍ତ ହେଇକି, କାହିଁକି ନା ଏଟା ସମସ୍ତେ ଜାଣିଛନ୍ତି। ଆମର ବାପା ମାନେ ଯୋଉ ଥିଲେ, ସେମାନେ ବି ଏମିତି ଜିନିଷକୁ ୟୁଜ କରୁଥିଲେ। ଆଉ ଆମ ଘରେ ବି ଏ ଯୋଉ ଫାଟା ଫୁଟା ଜିନିଷ ଏମିତିଟା ରହିଯାଇଛି ଏବେ ବି। ଆଉ ସେଟା ଆମେ ସ୍ମୃତି ପାଇଁ ରଖିଛୁ ଭାଇ, ଆଗେ ଆମର ଯୋଉ ଲୋକମାନେ ୟୁଜ କରୁଥିଲେ ସେଇଟା ତ।
ଆଗର ଲୋକ କପଡ଼ା ବୁନତେଲା, କପଡ଼ା ବୁନା। ଆଗର ଲୋକ ଯୋଉ କପଡ଼ା ବୁନତେଲା ନାଇଁ?
ହୁଁ ହୁଁ କୋଉଟା?
ରେ ଡାଙ୍ଗ, ଏ ଡାଙ୍ଗ।
ସେଟା ନାଇଁ କି? କପଡା ସେଥିରେ ବୁଣିକି ପିନ୍ଧୁଥିଲେ।
ଓଏ।
ହଁ, ସେଟା କପଡା ବୁଣା ହଉଥିଲା, ସେଇ ଯୋଉ ଦେଖିପାରୁଥିବେ ସାମ୍ନାରେ ଯୋଉଟା।
ତାର ତ ବାଜା।
ସେଟା ବାଜା।
ଆଗର ମନ୍ଦର ବାଜା।
ହଁ, ସେଇଟା ବାଜା ଥିଲା ଭାଇ। ଆଉ ସାଇଡରେ ଦେଖିପାରୁଥିବେ, ଏ ଯୋଉ ଛୋଟ ଛୋଟ ପଥର ମାଟିରେ ଯୋଉ ତିଆରି କରାହେଇଛି, ସେଇଟା ବି ଆଗର ମାନେ ସେ କାଳର ଥିଲା ଭାଇ ଏଟା ସବୁ। ଆଉ ଏଟା ତ ଏବେକାର ହିଟଲର ଟା ବୋଧେ, କିସଟା ଏଟା?
ଏଟା ଆଗେ ଲୋକରା ମାନେ କୁନତେ ଲାଇନି ଜତର ଚମଡ଼ା ବାନ୍ଧି କରି।
ଏଟା?
ଏଇଟା।
ହଁ।
ହଁ, ଏଇଟା।
ଏଟା ବି ଦେଖନ୍ତୁ ଭାଇ, ଏଟା ବି ଏଠି ଅଛି ସେ ଟାଇମ ର ଭାଇ। ତ ଚାଲ, ଏପଟେ ଆସନ୍ତୁ ଭାଇ। ଏଟା ରାଜା ରାଣୀ ତାଙ୍କର ସବୁ ମୂର୍ତ୍ତି ଯାକ ଅଛି ଭାଇ ଏପଟେ। ହେଲେ ଏମିତି ଅଛି, ଦେଖିପାରୁଥିବେ। ସେପଟେ ଯୋଉ ଦେଖିଥିଲୁ, ଏଠି ଗୋଟେ ଶିବଲିଙ୍ଗ ଅଛି ଆଉ ଦୁଇ ଜଣ, ଦୁଇଟା ବ୍ୟକ୍ତି ଏଠି ପୂଜା କରୁଛନ୍ତି। ଆଉ ଉପରେ ଗୋଟେ ହାତ ଅଛି ଭାଇ, ଦେଖିପାରୁଥିବେ ହାତ। ଏଟା ଭଲ ଭାବରେ ଜଣା ପଡୁଛି ଏଟା ହାତଟା। ଆଉ ସାଇଡ ରେ ଦେଖିପାରୁଥିବେ ଗୋଟେ ଚନ୍ଦ୍ରମା ଅଛି, ସାଇଡ ରେ ଗୋଟେ ଗୋଲ ଆକାରର ଅଛି। ଆଉ ଏପଟେ ଦେଖନ୍ତୁ ଭାଇ, ଏଠି ଗୋଟେ ନନ୍ଦୁ ଥିଲା ନାଇଁ କି ଆଜ୍ଞା?
ହଁ, ମୁଣ୍ଡ ନାହିଁ।
ତାର ମୁଣ୍ଡ ଭାଙ୍ଗି ଯାଇଛି ଭାଇ, ଦେଖିପାରୁଥିବେ ଏମିତି ଅଛି, ମାନେ ଶୋଇଛି ଏଇଟା। ତାର ଗୋଡ ଦେଖିପାରୁଥିବେ ଏମିତି ଅଛି। ଆଉ ଏଇଟା ତାର ଯୋଉ ତଣ୍ଟିରେ ଲାଗିଛି ଯୋଉ ଘଣ୍ଟି ବନ୍ଧା ହେଇଥାଏ ସେଇଟା। ଆଉ ଏଇଟା ତାର ଉପରେ ମୁଣ୍ଡ ଥିଲା, ମୁଣ୍ଡଟା ଭାଇ ଭାଙ୍ଗି ଯାଇଛି। ଆଉ ଏଟା ଗୋଟେ କଣ ଗୋଦିକି ଏଠି ଇଏ କରାହେଇଛି ଭାଇ ଏଠି। ତ ଏମିତି ଅଛି। ହେଲେ ଏଟାକୁ ଚିହ୍ନି ପାରିଲି ନାହିଁ ମୁଁ। ଆଉ ଏଟା ଗୋଟେ କଣ ଥିଲା ଆଜ୍ଞା ଏଟା?
ବାଘ ଏଇଟା ତ ପୁରା ଷଣ୍ଢ ହେ।
ହେଁ। ହଁ।
ନାଇଁ?
ହଁ, ଏଟା ବାଘ ନା କଣ ଥିଲା ଭାଇ। ଆଉ ଏଟା ତାର ଭାଙ୍ଗି ଯାଇଛି, ତାର ମୁଣ୍ଡଟା ନାହିଁ, ମୁଣ୍ଡ ନାହିଁ କି କଣ ଏଟା ତାର?
ଏଟା ଡବଲ ଆଏ। ଏଟା ଅଲଗା, ଏଟା ଅଲଗା ଆଏ।
ଏଟା ଆର ଏଟା ଅଲଗା ନାଇଁ କି? ହୁଁ, ଅଲଗା ଅଲଗା ଅଛି ଭାଇ ଏଟା। ବାକି ତାର ମୁଣ୍ଡ ନାହିଁ, ଚିହ୍ନି ହଉନାହିଁ ସେଥିପାଇଁ। ତ ଚାଲ, ଏଠି ଗୋଟେ ପଥର ଅଛି, ଏଟା କଣ ପାଇଁ, କଣ ଏଟା ଆଜ୍ଞା? ହେଁ?
ହଁ, ଏ
ସେଟା ଏମିତି ରଖିଛନ୍ତି ନାଇଁ କି? ଏପଟେ ଗୋଟେ ଦେଖନ୍ତୁ ଭାଇ, ଗଣେଶ ଠାକୁର ଦେଖିପାରୁଥିବେ। ଏଠି ଯୋଉ ଏଠିକାର ଯୋଉ ଆକୃତି ଦେଖନ୍ତୁ, ଏଠି ଗଣେଶ ଠାକୁରଙ୍କର ଆକୃତି ଏଠି କରାହେଇଛି ଭାଇ। ଏଠି ଦେଖନ୍ତୁ, ଏଇଟା କଣ ଗୋଟେ ଧରିଛି ଆଉ ଏମିତି ଅଛି ଆଉ।
ଏଟା ଆଗର ଜୋତା, ମୁଣ୍ଡିଆର ଜୋତା।
ହେଟା ଗୋଟେ ଆଉ ଦେଖିପାରୁଥିବେ ଯୋଉ ଜୋତା ଭାଇ, ଯୋଉ ମାଣ୍ଡିଆ ଚୂନ କରନ୍ତି, ଡାଲିକୁ ବି ଚୂନ କରନ୍ତି, ସେ ସବୁ ବି ଅଛି।
ଆଗରଟା ତ।
କି ଏ ସବୁ ପ୍ଲେସ ରେ ଦେଖିପାରୁଥିବେ ଯୋଉ ପୁରା ସେ ପୂର୍ବ କାଳର ଯୋଉ ଆକୃତି ଯାକ ଅଛି, ଏପଟେ ବି ରଖା ହେଇଛି ଭାଇ। ସବୁ ବଡ ବଡ ପଥରରେ ସଜେଇକି ରଖିଛନ୍ତି, ଦେଖିପାରୁଥିବେ। ଏମିତି ପୁରା ପ୍ଲେସ ଏମିତି ଅଛି, ପୁରା ଭରପୁର ଭର୍ତ୍ତି ହେଇକି ଅଛି। ବାକି ଏମିତି ସବୁ ମାନେ ବଡ ବଡ ପଥରରେ ହିଁ ଅଛି। ବାକି ଏଠି ଦେଖିପାରୁଥିବେ ଉପରେ ଗୋଟେ ଚନ୍ଦ୍ରମା କରାହେଇଛି। ତାପରେ ସେଠି ଗୋଟେ ସ୍ତମ୍ଭ ଭଳିଆ ଗୋଟେ ଦୃଶ୍ୟ, ମାନେ ଛବି କରାହେଇଛି ଆକୃତି। ଆଉ ଏପଟେ ଗୋଲ କରିକି ଏଟାକୁ କରିଛନ୍ତି ଭାଇ। କୋଉଟା କଣ କିଛି ଜଣା ପଡୁନାହିଁ ବାକି।
ଏ ଯୋଉ ପୋଡ଼ାଗଡ଼ ହିଲ୍ସର ପ୍ରତିଛବି ମୂର୍ତ୍ତି, ଯୋଉ ସମୟରେ ରାଜା ଥିଲେ, ସେଇ ସମୟରୁ ଏ ପ୍ରତିଛବି ମୂର୍ତ୍ତିକୁ ଏମାନେ ସମ୍ଭାଳିକି ସାଇତି କରିକି ରଖିଛନ୍ତି ଭାଇ, ଗୋଟେ ମ୍ୟୁଜିୟମ ଭିତରେ। ଆଉ ବହୁତ ହି ସୁନ୍ଦର ଭାବରେ ଏମାନେ ରଖିଛନ୍ତି ଏଇଟାକୁ ଆଜି ପର୍ଯ୍ୟନ୍ତ ଏଇଠି। ଆକ୍ଚୁଆଲି ଏସବୁ ଦେଖିକି ବହୁତ ଖୁସି ଲାଗିଲା।
ତ ଦେଖିପାରୁଥିବେ ପୋଡ଼ାଗଡ଼ ଆଦର୍ଶ ବନ ବିଦ୍ୟାଳୟ ଆଉ ଗ୍ରାମ ଭଣ୍ଡାରୀଗୁଡା ଆଉ ବ୍ଲକ ଉମରକୋଟ, ଜିଲ୍ଲା ନବରଙ୍ଗପୁର। ଉଭୟ ଓଡ଼ିଶା ଇଂରାଜୀ ମାଧ୍ୟମରେ ଶିକ୍ଷା ଦିଆଯାଏ ଏଠି, ମାନେ ଇଂଲିଶ ମିଡିୟମଟା ଭାଇ ଏଟା। ଆଉ ଏଟା ବୋଧେ କେତେ ବର୍ଷ ହେଲାଣି ସେଇଟା ତ ଆମେ ଜାଣିନୁ। ତ ଭାଇ, ଏମିତି ଥିଲା ଆମର ପୋଡ଼ାଗଡ଼ ଏକ୍ସପ୍ଲୋର। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଆଉ ଆପଣମାନଙ୍କ ଗାଁରେ କଣ ରହିଛି ଇତିହାସ, ଆଉ ସେଇଟା ଆସିକି ଆମ ଇନଷ୍ଟାଗ୍ରାମରେ ଡିଏମ୍ କରନ୍ତୁ, ଆପଣଙ୍କର ଲୋକେସନ ସେୟାର କରନ୍ତୁ। ଆମେ ନିଶ୍ଚୟ ଆପଣମାନଙ୍କ ସହିତ ଭେଟ କରିବା ପାଇଁ ଚେଷ୍ଟା କରିବୁ। ଆଉ ଚାଲନ୍ତୁ ଭାଇ, ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଗୋଟେ ଭଲ ବ୍ଲଗ ସହିତ। ନମସ୍କାର, ଜୁହାର, ଜୟ ଜଗନ୍ନାଥ।